ଏବେ ଆମେ ମାଆଙ୍କଠୁ ବୁଝି ରଖିବା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ, ଏଠି କାହିଁକି ଆସିଛନ୍ତି?
ମୁଁ ସିଡିଏ 7ର ବାସିନ୍ଦା। ଆମେ ସିଡିଏରୁ ଆସିଛୁ। ଆମେ ତିନି ଯାଆ, ତିନି ଭାଇ, ସମସ୍ତେ ପରିବାର ପୁରା ସମସ୍ତେ ସମସ୍ତେ ଆସିଛୁ, ବାବା ମା ସମସ୍ତେ ଆମେ ଆସିଛୁ।
ସପରିବାରେ? ଏଠିକି କାହିଁକି ଆସିଛନ୍ତି?
ସାଇବାବାଙ୍କ ପ୍ରତି ବହୁତ ଭକ୍ତି। ଆମ ଘରେ ସମସ୍ତଙ୍କର ସାଇବାବାଙ୍କ ଇଏ ଭକ୍ତି ପୁରା।
ଆଚ୍ଛା, ମୁଁ ପଚାରିବି ଯେ ବାବାଙ୍କ ବିଷୟରେ ଆପଣ ଆଉ କିଛି ଉପଲବ୍ଧି କରିଛନ୍ତି, ଅନୁଭବ କରିଛନ୍ତି ତାଙ୍କ ମାହାତ୍ମ୍ୟ ବିଷୟରେ କିଛି ବି ସମ୍ୟକ ସୂଚନା?
ବହୁତ କିଛି ମାନେ ଅଛି, କହିପାରିନି ତାଙ୍କ ବିଷୟରେ, କହିବି ହବନି, କିଛି କହିବି ହବନି ବାବାଙ୍କ ବିଷୟରେ।
ଅବର୍ଣ୍ଣନୀୟ ଯିବ।
ବାବାଙ୍କ ମୁହଁକୁ ହିଁ ଚାହିଁଦେଲେ ସବୁ କିଛି ଭୁଲି ହେଇଯାଏ।
ଓମ୍ ସାଇରାମ। ଏବେ ମାଆଙ୍କଠୁ ବୁଝି ରଖିବା ବାବାଙ୍କ ମହିମା ବିଷୟରେ, ବାବାଙ୍କ ମାହାତ୍ମ୍ୟ ବିଷୟରେ ଆଉ ତାଙ୍କର ଅନୁଭବର କଥା, ଉପଲବ୍ଧିର କଥା ଏବେ ମାଆଙ୍କଠୁ ବୁଝି ରଖିବା। ମା, ଆପଣ କେଉଁଠୁ ଆସିଛନ୍ତି?
ଆମେ ସିଡିଏ 11।
11। ଏଠି ଆମର ମନ୍ଦିର, ସାଇବାବାଙ୍କ ମନ୍ଦିର କେତେ ବର୍ଷ ହେଇଗଲା?
ହେଇଗଲାଣି 4 ବର୍ଷ ହବ, 4 ବର୍ଷ ହେଇଗଲାଣି। ମୋର ଆଉ ଏତେ ଇଏ ହଉନି। ସେତେବେଳେ ମାନେ କିଛି ନଥିଲା, ପୁରା ଖାଲି ଇଟା ପଥରରେ ଏମିତି ହେଇକି ଟିକେ ଟିକେ ଇଏ ହେଇକିରି ଉଠିଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ କହିଲେ କାହାକୁ ଆମେ କର୍ତ୍ତା କରିବୁ।
ହଁ, ଆଜି ଯେଉଁ ଏଠି ପାଳନ କରାଯାଉଛି ଏଇଟା କ'ଣ ବାର୍ଷିକ ଉତ୍ସବ?
ଏଇଟା ବାର୍ଷିକ।
ଆଚ୍ଛା, ଆପଣ ଏଠି ମନ୍ଦିରକୁ ଅଧିକାଂଶ ଦିନ ଆସନ୍ତି?
ସବୁ, ହଁ, ଯେତେବେଳେ ମୋର ସମୟ ହୁଏ।
ହଁ।
ବାବାଙ୍କୁ ଯେତେବେଳେ ମୁଁ ଡାକେ, ମାନେ ସେ ମୋତେ ଯୋଉ ବାଟରେ ହେଲେ ମୋତେ ଦେଖା ଦିଅନ୍ତି।
ଆଜ୍ଞା।
ମୁଁ ସବୁବେଳେ ପୂଜା କରେ। ଆଉ କିନ୍ତୁ ଯେବେ ନ ଆସିପାରିଲି, ମୋର ଛୋଟ ଛୁଆମାନେ, ମୋର ନାତିମାନେ ଅଛନ୍ତି। ମୁଁ ପ୍ରତ୍ୟେକ ଗୁରୁବାର ଦିନ ଆସୁଥିଲି ଚବାଡ଼ିରେ, ଆସିପାରୁନି।
ଆଜ୍ଞା।
ଏଇ ବାର୍ଷିକ ଉପରେ ଆସେ, ଆଉ ଯେତେବେଳେ ବି ଆସେ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମୁଁ ଆପଣଙ୍କଠୁ ବୁଝି ରଖିବାକୁ ଚାହେଁ, ଏଠି ଯେଉଁ ଆମର ଚାଲିଛି ସାଇବାବାଙ୍କର ବାର୍ଷିକ ଉତ୍ସବ ପର୍ବ, ଆପଣ ଗୋଟେ ବିଭାଗ ପୁରା ସମ୍ଭାଳୁଛନ୍ତି, ସେ ବିଭାଗଟା କ'ଣ?
ଜୟ ଶ୍ରୀ ସାଇ। ବାବାଙ୍କର ମୁଁ 5 ବର୍ଷ ହେଲାଣି ବାର୍ଷିକ ଉତ୍ସବ ଯଜ୍ଞ କରୁଛି। ଆମର 2 ଦିନ ହେଉଛି ସବୁଦିନ, ସବୁ ବର୍ଷ। ପ୍ରଥମେ ଆମର ଅଙ୍କୁରାରୋପଣ ହୁଏ ଏବଂ କଳସ ଯାତ୍ରା ପ୍ରଥମ ଦିନରେ ହୁଏ। ତାପରେ ବାବାଙ୍କର ମହାସ୍ନାନ ଆଉ ସୂର୍ଯ୍ୟ ପୂଜା ଆଉ ଯଜ୍ଞ କର୍ମ ସବୁ ଆମ ଦିନ ସାରା ହୁଏ ଏବଂ ଆମର ଚବାଡ଼ି ଯାତ୍ରା ମଧ୍ୟ 3ଟା ବେଳକୁ ଏଠୁ ବାହାରେ।
ମୁଁ ଦେଖୁଥିଲି ଆପଣଙ୍କର ସେଠି କଳସ କିଛି ବସିଛି, ତାର କ'ଣ, ତା ବିଷୟରେ କିଛି କହିବେ?
କଳସ ନିଜ ନିଜର ମନସ୍କାମନା, ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ସେମାନେ କଳସ ଉପରେ ଭାଗ ନେଇଥାନ୍ତି ଏବଂ କଳସ ନେଇ ନଦୀରୁ ବୁଡ଼େଇ ଆଣି ବାବାଙ୍କର ମହାସ୍ନାନ କରିଥାନ୍ତି।
ଓମ୍ ସାଇ ନମଃ। ଆମର ଏ ଯେଉଁ ସାଇ ଅମୃତ ସେବା ସଂସ୍ଥା 2016 ମସିହାରେ ସେଇ ସାଇବାବାଙ୍କୁ, ଶିରିଡ଼ି ସାଇବାବାଙ୍କୁ ଆଣିକି ଏଠି ସ୍ଥାପନ କଲେ ଏବଂ ଗଣେଶ ପୂଜା ପୂର୍ବ ଦିନ ସ୍ଥାପନ ହେଇଥିଲା। ସେଥିପାଇଁକି ଆମର ପ୍ରତ୍ୟେକ ବର୍ଷ ଗଣେଶ ପୂଜା ପୂର୍ବ ଦିନ ଆମର ବାର୍ଷିକ ଉତ୍ସବ ପ୍ରତିଷ୍ଠା ଦିବସ ପାଳନ ବହୁ ଆଡ଼ମ୍ବରେ କରିଥାଉ। ଏ ଯେଉଁ ପ୍ରତିଷ୍ଠା ଦିବସରେ ଆମର ହୋମଯଜ୍ଞ ହୁଏ, ଭଜନ ସମାରୋହ ହୁଏ, ଚଭାଡ଼ି ଯାତ୍ରା ହୁଏ, ଭକ୍ତମାନଙ୍କର ପ୍ରସାଦ ସେବନ ହୁଏ। ଭକ୍ତମାନେ ଆସିକି ସାଇବାବାଙ୍କର ଆଳତିରେ ମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନସାରା ପୁରା ବ୍ୟସ୍ତବହୁଳ କାର୍ଯ୍ୟ। ଆଉ ସାଇବାବାଙ୍କର ମାନେ ଆଶ୍ରିତ ଲୋକମାନେ ପୁରା ଏକଦମ ଗୋଟେ ଜନସମୁଦ୍ର ହେଇଯିବ। ଆଉ କିଛି ସମୟ ପରେ ଆପଣ ଦେଖିବେ ଏଠି ଜନସମୁଦ୍ର।
ଆଜ୍ଞା। ଆଚ୍ଛା, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଆପଣଙ୍କର ବାର୍ଷିକ ଉତ୍ସବ ଦୀର୍ଘ କେତେ ବର୍ଷ ହେଲା ଅନୁଷ୍ଠିତ ହେଲାଣି?
ଏଠି ସପ୍ତମ ବର୍ଷ, 6 ବର୍ଷ ହେଲା ଏଠି ଆପଣ ଚାଲିଛି। ଆଜିଟା ଏଇଟା ହେଉଛି ସପ୍ତମ ବର୍ଷ ବାର୍ଷିକ ଉତ୍ସବ ଏବଂ ଏ ସପ୍ତମ ବର୍ଷ ବାର୍ଷିକ ଉତ୍ସବରେ ଆମର ବ୍ୟାପକ ଭାବରେ ଆଗରୁ ଯେମିତି କରୁଥିଲୁ ଉତ୍ସବ ପାଳନ, ଆଉ ଟିକେ ତାକୁ ଆମେ ବାବାଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ ନେଇକି ଆଉ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସହଯୋଗରେ ଆମେ ବ୍ୟାପକ କରୁଛୁ।
ଆପଣ ଯେଉଁଭଳି।